ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନାଇବା ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଅପରାଜିତା ଫୁଲରେ ଫ୍ରାଏଡ଼୍ ରାଇସ୍। ଆପଣମାନେ ଜାଣିଥିବେ, ଇଏ ହେଉଛି ଅପରାଜିତା ଗଛ। ଆର ବହୁତ ଆୟୁର୍ବେଦିକ ଗୁଣ ଅଛି, ତ ସେଥିପାଇଁ ମୁଁ ଆକୁ ଆଣିକି ଘରେ ଲଗେଇଛି। ଆଉ ଇଏ ବାସ୍ତୁ ପାଇଁକି ବି ବହୁତ ଭଲ। ଡାଇବେଟିସ୍ ପାଇଁକି ଆପଣ ଅପରାଜିତା ଫୁଲକୁ ୟୁଜ୍ କରିପାରିବେ। ଚାଲନ୍ତୁ ବନାଇବା ଅପରାଜିତା ଫୁଲରେ ଗୋଟେ ସୁନ୍ଦର ଆଇଟମ୍। ଦେହ ପାଇଁକି ବି ବହୁତ ହିତକର ଆଉ ଖାଇବା ପାଇଁକି ବି ବହୁତ ଟେଷ୍ଟି ଲାଗିବ। ଆପଣ ଫାଷ୍ଟ ପାଣି ଗରମ କରିଦେବେ, ତା ଦେହରେ ସବୁ ଅପରାଜିତା ଫୁଲକୁ ପକାଇଦେବେ। ପକାଇକି କିଛି ସମୟ ଛାଡ଼ିଦେବେ। ତାକୁ ଫାଷ୍ଟ କ'ଣ କରିବେ ନା ଘାଣ୍ଟି ଦେବେ। ତାକୁ 5 ମିନିଟ୍ ପାଇଁକି ଭଲ ଭାବରେ ଫୁଟେଇ ଦେବେ। ଫୁଟେଇ ଦେଲା ପରେ ତା'ର କଲର୍ ନିଜେ ନିଜେ ବାହାରିଯିବ। ଦେଖନ୍ତୁ, ବ୍ଲୁ କଲର୍ ହେଇଗଲା। ଯେତେବେଳେ କଲର୍ ବାହାରିଯିବ, ଆପଣ କ'ଣ କରିବେ ନା ଯେଉଁ ଚାଉଳ ରଖିଥିବେ, ତାକୁ ଧୋଇକିନି ଚାଉଳକୁ ପକାଇଦେବେ। ଚାଉଳକୁ କିଛି ସମୟ ଛାଡ଼ିଦେବେ, ସେ ଫୁଟିବ। ଫୁଟିଲା ପରେ ଆପଣ କ'ଣ କରିବେ ନା ତାକୁ ସେଇ ଫୁଲ ଗୁଡ଼ାକୁ ତା ଭିତରୁ କାଢ଼ିଦେବେ। ଏବେ ସେ ଫୁଟୁଛି। ଫୁଟି ସାରିଲା ପରେ କ'ଣ କରିବେ, କାଢ଼ିଦେଲେ ତା ଦେହରେ ଟିକେ ଲୁଣ ପକାଇଦେବେ। ଅପରାଜିତା ଫୁଲରେ କୋଲେଷ୍ଟ୍ରଲ୍ କମିବ, ସ୍କିନ୍ ଗ୍ଲୋ କରିବ ଆପଣ ଯଦି ୟାକୁ ଖାଉଛନ୍ତି। ଆଣ୍ଠୁଗଣ୍ଠି ଦରଜ ବି ଏ ଫୁଲରେ କମିବ ଖାଇଲେ ୟାକୁ। ଫାଷ୍ଟ ଗୋଟେ ପ୍ୟାନ୍ ବସେଇବେ, ତା ଦେହରେ 2 ଚାମଚ ଗୁଆ ଘିଅ ପକାଇବେ। ଘିଅ ଟିକେ ଗରମ ହେଇଗଲେ ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ଡ୍ରାଏ ଫ୍ରୁଟ୍ସ ପକାଇଦେବେ। କାଜୁ, ଆଲମଣ୍ଡ, ଆପଣଙ୍କର ଇଚ୍ଛା, ଯାହା ଆପଣଙ୍କୁ ପସନ୍ଦ ଆପଣ ତାକୁ ପକାଇଦେବେ। ଟିକେ ରୋଷ୍ଟ କରିଦେବେ। ତାପରେ ଯେଉଁ ଭାତ ରଖିଥିଲେ, ରାଇସ୍, ତାକୁ ପକାଇଦେବେ। ପକାଇକି ତାକୁ କିଛି ସମୟ ପାଇଁକି ଚଲେଇବେ। ଫ୍ରାଏଡ଼୍ ରାଇସ୍ ପିଲାମାନଙ୍କୁ ଦେବେ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆକୁ ଖାଇଲେ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିବ। ଯେହେତୁ ଆ ଦେହରେ ଅପରାଜିତା ଫୁଲ ପଡ଼ିଛି, ଆର ବହୁତ ଉପକାରିତା ଅଛି। ଅପରାଜିତା ଫୁଲରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସ୍କିନ୍ ଗ୍ଲୋ କରିବ। ଦେଖନ୍ତୁ, ବନିଗଲା ଆମର ଅପରାଜିତା ଫୁଲରେ ରାଇସ୍। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।